କେନ୍ଦୁଝର ଜିଲ୍ଲା ସାହାରପଡ଼ା ଲ୍ୟାମ୍ପରେ ଧାନ କିଣା ବନ୍ଦ ଥିବାରୁ ଚାଷୀମାନେ ମଣ୍ଡିଠାରେ ଧାରଣା ଦେଇଛନ୍ତି। ଚାଷୀମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ରଖି ବହୁ ସମୟ ଧରି ମଣ୍ଡି ଆଗରେ ଆନ୍ଦୋଳନ କରିଥିଲେ। ଚାଷୀଙ୍କ କହିବା ଅନୁଯାୟୀ, ସେମାନେ ଶନିବାର ଦିନ ବହୁ କଷ୍ଟରେ ଧାନ ବିକିବାକୁ ମଣ୍ଡିକୁ ଆଣିଥିଲେ, କିନ୍ତୁ ଏଠି ପହଞ୍ଚିଲା ବେଳକୁ ଲ୍ୟାମ୍ପ ଅଧିକାରୀ ଧାନ ନେବାକୁ ମନା କରୁଛନ୍ତି। ଅନ୍ୟପକ୍ଷରେ ଉକ୍ତ ଲ୍ୟାମ୍ପକୁ ଚାଷୀମାନେ ଆଣିଥିବା 800 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କୁଆଡ଼େ ନେବେ ବୋଲି ପ୍ରଶ୍ନ କରିବା ସହ ଅନ୍ୟ ଡିଭିଜନରେ ଧାନ କିଣା ଚାଲୁଥିବା ବେଳେ ସାହାରପଡ଼ାରେ କାହିଁକି ଧାନ କିଣା ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିଥିଲେ। ଏନେଇ ଲ୍ୟାମ୍ପ ଅଧିକାରୀଙ୍କୁ ପଚାରିବାରୁ ଧାନ କିଣାକୁ ବନ୍ଦ କରିବା ପାଇଁ ଆଦେଶ ଆସିଥିବାରୁ ଧାନ ନିଆଯାଉନଥିବା ସେ ପ୍ରକାଶ କରିଥିଲେ। ପରେ ସାହାରପଡ଼ା ତହସିଲ କାର୍ଯ୍ୟାଳୟରେ ଚାଷୀମାନେ ଧାରଣା ଦେଇ ତହସିଲଦାରଙ୍କୁ ଦରଖାସ୍ତ ଦେଇଛନ୍ତି। ଯଦି ମଣ୍ଡିରେ ଧାନ ନିଆ ନଯାଏ, ତେବେ ଆଗକୁ ଚାଷୀମାନେ 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।